ପର୍ଯ୍ୟନ୍ତ ଯେଉଁ ଦୁଇ ଦେଶ ସୀମାରେ ଲଢୁଥିଲେ, ଆଜି ଟ୍ରମ୍ପଙ୍କ ନୀତି ଯୋଗୁଁ ସବୁଠାରୁ ବଡ଼ ସହଯୋଗୀ ବନିବାକୁ ଯାଉଛନ୍ତି। ଦୀର୍ଘ 60 ବର୍ଷ ପରେ ସମାଧାନ ହେବ କି ଭାରତ ଚୀନ ସୀମା ବିବାଦ? ଟ୍ରମ୍ପଙ୍କୁ ରୋକିବାକୁ ଏକାଠି ହେବେ କି ସି ଜିନପିଙ୍ଗ ଓ ମୋଦି? ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏମିତି କ'ଣ ନିଷ୍ପତ୍ତି ହେଲା ଅଜିତ ଡୋଭାଲ ଏବଂ ୱାଙ୍ଗ ୟିଙ୍କ ମଧ୍ୟରେ ହୋଇଥିବା ବୈଠକରେ ଯେ ୱାଶିଂଟନର ନିଦ ହଜିଯାଇଛି? କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ଚୀନ ସହ ଭାରତର ଗଲୱାନରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା, ଯେଉଁ ଚୀନ ସହ ସୀମା ବିବାଦ ଲାଗି ରହିଛି, ସେହି ଚୀନ ଏବେ ଭାରତ ଆଗରେ ନରମୁଛି କାହିଁକି? ଏହା ପଛରେ କ'ଣ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ରହିଛି ନା ଆଉ କିଛି ଅଲଗା କାରଣ? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ଗତ 25 ଅଗଷ୍ଟରେ ଭାରତର ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ମଧ୍ୟରେ ସ୍ପେଶାଲ ରିପ୍ରେଜେଣ୍ଟେଟିଭ ପର୍ଯ୍ୟାୟର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଦୁଇ ଦେଶ ସୀମା ବା ଏଲ୍ଏସିରେ ସମ୍ପୂର୍ଣ୍ଣ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ସହ ସୀମା ନିର୍ଦ୍ଧାରଣ ପ୍ରକ୍ରିୟାକୁ ଆଗକୁ ବଢ଼ାଇବାକୁ ସମ୍ମତି ପ୍ରକାଶ କରିଛନ୍ତି। ଭାରତ ଓ ଚୀନ ନିଜର ଦ୍ୱିପାକ୍ଷିକ ସମ୍ପର୍କକୁ କେବଳ ସୀମା ବିବାଦରେ ସୀମିତ ନ ରଖି ଏକ ଲଙ୍ଗ ଟର୍ମ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ବା ଦୀର୍ଘମିଆଦିଆ ରଣନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ରାଜି ହୋଇଛନ୍ତି ବୋଲି ସୂଚନା ମିଳୁଛି। ଗତ ଗୋଟିଏ ବର୍ଷ ମଧ୍ୟରେ କୈଳାସ ମାନସରୋବର ଯାତ୍ରା ପୁନରୁଦ୍ଧାର ହେବା ଏବଂ ସୀମାନ୍ତ ଅଞ୍ଚଳରେ ବ୍ୟବସାୟ ସ୍ୱାଭାବିକ ହେବା ସିଧାସଳଖ ସୂଚାଉଛି ଯେ ଭାରତ ଚୀନ ସମ୍ପର୍କ ଏବେ ଧୀରେ ଧୀରେ ପଟରିକୁ ଫେରୁଛି। ତେବେ ଏହି ବୈଠକର ସବୁଠାରୁ ବଡ଼ ସଂକେତ ହେଉଛି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସମ୍ଭାବ୍ୟ ଭାରତ ଗସ୍ତ। ଆସନ୍ତା ସେପ୍ଟେମ୍ବର 12-13ରେ ଭାରତରେ ଆୟୋଜିତ ହେବାକୁ ଯାଉଛି ବ୍ରିକ୍ସ ସମିଟ୍ 2026। ଆଉ ଖବର ଅନୁସାରେ ସି ଜିନପିଙ୍ଗ ନିଜେ ନୂଆଦିଲ୍ଲୀ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିପାରନ୍ତି। ଗଲୱାନ ଘଟଣା ପରଠାରୁ ଦୁଇ ନେତାଙ୍କ ମଧ୍ୟରେ ଯେଉଁ ତିକ୍ତତା ସୃଷ୍ଟି ହୋଇଥିଲା, ତାହା ଏବେ ତରଳିବାରେ ଲାଗିଛି। କାରଣ ଚୀନ ବୁଝିସାରିଛି ଯେ ଭାରତକୁ ସାମରିକ କିମ୍ବା ଆର୍ଥିକ ବାସନ୍ଦ କରିବା ଚୀନ ପାଇଁ ଆତ୍ମଘାତୀ ସାବ୍ୟସ୍ତ ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଅଚାନକ ଭାରତ ଓ ଚୀନ ଏତେ ପାଖାପାଖି ହେଉଛନ୍ତି କାହିଁକି? ଏହା ପଛରେ କ'ଣ କେବଳ ସୀମା ବିବାଦ ରହିଛି? ତେବେ ଏଥିରେ କୁହାଯାଉଛି ଯେ ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭୂମିକା ବହୁ ବଡ଼ ରହିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆମେରିକା ଫାଷ୍ଟ ନୀତି ଏବଂ ଆଗ୍ରେସିଭ ଟ୍ୟାରିଫ ନୀତି ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି। ଟ୍ରମ୍ପ ଚୀନ ସାମଗ୍ରୀ ଉପରେ 60% ପର୍ଯ୍ୟନ୍ତ କଡ଼ା ଟ୍ୟାକ୍ସ ଲଗାଇବାକୁ ଧମକ ଦେଇଛନ୍ତି। ଚୀନର ଅର୍ଥବ୍ୟବସ୍ଥା ଏବେ ମାନ୍ଦାବସ୍ଥା ଦେଇ ଗତି କରୁଥିବା ବେଳେ ଏହି ଟ୍ୟାରିଫ ଚୀନର ଅର୍ଥବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବିଗାଡ଼ି ଦେଇପାରେ। ତେବେ ଚୀନର ସାମଗ୍ରୀ ବିକ୍ରି କରିବା ପାଇଁ ଭାରତ ଭଳି ବିଶାଳ ବଜାର ନିହାତି ଦରକାର। ଅନ୍ୟପଟେ ଆମେରିକା ଭାରତ ଉପରେ ମଧ୍ୟ ରୁଷ ଠାରୁ ତେଲ କିଣିବା ଏବଂ ବାଣିଜ୍ୟିକ ନୀତିକୁ ନେଇ ଚାପ ପକାଉଛି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ନିଜ ସ୍ୱାର୍ଥ ପାଇଁ ଏସୀୟ ଦେଶଗୁଡ଼ିକ ଉପରେ କଡ଼ା ଶୁଳ୍କ ଲଗାଇବେ। ଯେତେବେଳେ ଆମେରିକା ନିଜର ବାଣିଜ୍ୟିକ ନୀତି ଦ୍ୱାରା ସମଗ୍ର ଏସିଆକୁ ଚାପରେ ରଖିବାକୁ ଚେଷ୍ଟା କରୁଛି, ସେତେବେଳେ ଏସିଆର ଦୁଇ ବୃହତ୍ତମ ମହାଶକ୍ତି ଭାରତ ଏବଂ ଚୀନ ବୁଝିସାରିଛନ୍ତି ଯେ ଆପୋଷ ଲଢ଼େଇ ଆମେରିକାକୁ ଫାଇଦା ଦେଉଛି। ଯଦି ଭାରତ ଓ ଚୀନ ନିଜର ସୀମା ବିବାଦକୁ ଶାନ୍ତ ରଖିପାରିବେ, ତେବେ ଆମେରିକାର ଆର୍ଥିକ ସାମ୍ରାଜ୍ୟବାଦକୁ ସହଜରେ ଚ୍ୟାଲେଞ୍ଜ କରାଯାଇପାରିବ। ଏହା ହିଁ ହେଉଛି ଟ୍ରମ୍ପଙ୍କ ନୀତିର ସବୁଠାରୁ ବଡ଼ ସାଇଡ୍ ଇଫେକ୍ଟ, ଯାହା ଭାରତ ଓ ଚୀନକୁ ହାତ ମିଳାଇବାକୁ ବାଧ୍ୟ କରୁଛି। ଏବେ ପ୍ରଶ୍ନ ଉଠୁଛି, ଏହି ସମ୍ପର୍କ ସୁଧାରିବାରୁ ଆମେରିକା ଭାରତକୁ କ'ଣ ଫାଇଦା ମିଳିପାରିବ? ତେବେ ବିଶେଷଜ୍ଞମାନଙ୍କ ମତରେ ଭାରତର ସୌରଶକ୍ତି, ଫାର୍ମା ବା ଏପିଆଇ ଏବଂ ଇଲେକ୍ଟ୍ରୋନିକ୍ସ ଉଦ୍ୟୋଗ ଚୀନର କଞ୍ଚାମାଲ ଉପରେ ନିର୍ଭର କରେ। ବାଣିଜ୍ୟିକ ସୁଧାର ଦ୍ୱାରା ଭାରତୀୟ ଉଦ୍ୟୋଗଗୁଡ଼ିକ ଉପକୃତ ହେବେ, କାରଣ ଚୀନରୁ ଯେଉଁ କଞ୍ଚାମାଲ ଭାରତକୁ ଆସୁଥିଲା, ତାହା ଉପରେ ଆଉ କୌଣସି ରୋକ ରହିବନି। ଏହା ସହ କିଛି ଦିନ ପୂର୍ବରୁ ମଧ୍ୟ ଚାଇନା ପକ୍ଷରୁ ଭାରତକୁ ଏହା ଆଶ୍ୱାସନ ଦିଆଯାଇଥିଲା ଯେ ଭାରତକୁ ସାର ପାଇଁ କିମ୍ବା ଅନ୍ୟ ସେମିକଣ୍ଡକ୍ଟର ପାଇଁ ଯେଉଁ କଞ୍ଚାମାଲ ଆସୁଥିଲା, ସେ ସବୁର ମଧ୍ୟ ଯୋଗାଣ ଚୀନ ସ୍ୱାଭାବିକ କରିବ। ଏହା ସହ ସୀମାରେ ମଧ୍ୟ ଭାରତ ଚୀନ ଭିତରେ ଯଦି ଶାନ୍ତି ବଜାୟ ରୁହେ, ତେବେ ଭାରତକୁ ଗୋଟିଏ ଫ୍ରଣ୍ଟରୁ କୁହାଯାଇପାରିବ ଯେ ପ୍ରେସର କମ୍ ହେଲା ଭଳି ଲାଗିବ।
ଆମେରିକାକୁ ଭାରତ ଏକ ସ୍ପଷ୍ଟ ସନ୍ଦେଶ ଦେଉଛି ଯେ ଭାରତ କୌଣସି ୱେଷ୍ଟର୍ଣ୍ଣ ଦେଶମାନଙ୍କ କଥାରେ ଚାଲିବା ଦେଶ ନୁହେଁ। ଭାରତ ନିଜ ଜାତୀୟ ସ୍ୱାର୍ଥ ପାଇଁ ରୁଷ ଓ ଚୀନ ସହ ମଧ୍ୟ ନିଜ ସ୍ୱାର୍ଥ ଅନୁସାରେ କାମ କରିପାରେ। ସାରାଂଶରେ ଏହା ହିଁ କୁହାଯାଇପାରିବ ଯେ 2026ର ଏହି ବେଜିଂ ବୈଠକ କେବଳ ଏକ କୂଟନୈତିକ ବୈଠକ ନୁହେଁ, ଏହା ଏସିଆରେ ବଦଳୁଥିବା ସମୀକରଣକୁ ଦେଖାଉଛି। ଆଗକୁ ଭାରତ ଏବଂ ଚୀନ ସମ୍ପର୍କ କେଉଁ ନୂଆ ମୋଡ଼ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆଉ ସବୁଠାରୁ ବଡ଼ ପ୍ରଶ୍ନ, ଟ୍ରମ୍ପଙ୍କର ଏହାକୁ ନେଇ କ'ଣ ରିଆକ୍ସନ ରହିବ? କ'ଣ ଟ୍ରମ୍ପ ଭାରତ ଚୀନର ଏହି ଯୁଗଳବନ୍ଦୀକୁ ନେଇ କୌଣସି ବଡ଼ ପଦକ୍ଷେପ ନେଇପାରନ୍ତି? ଏହା ଉପରେ ମଧ୍ୟ ସମସ୍ତଙ୍କ ନଜର। ତେବେ ଏ ନେଇ ଯଦି କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।